ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଗୋମାତାଙ୍କ ସୁରକ୍ଷା ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବୀ ପତ୍ର ପ୍ରଦାନ କରାଯାଇଛି। ବଜରଙ୍ଗ ଦଳ ପକ୍ଷରୁ ଦଳୀୟ କର୍ମୀମାନେ ଗୋ ଚାଲାଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବୀ ପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଦିନକୁ ଦିନ ଗୋ ଚାଲାଣ ବୃଦ୍ଧି ପାଉଥିବା ବେଳେ ଟ୍ରକ୍, କଣ୍ଟେନର ଆଦି ବିଭିନ୍ନ ଗାଡ଼ିରେ ଖୁଲମଖୁଲା ଗୋଚାଲାଣ ହେଉଥିବା ଅଭିଯୋଗ କରିଛି ଦଳ। ଏହାକୁ ନେଇ ବଜରଙ୍ଗ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରିବା ସହ ଆଗାମୀ ଦିନରେ ଗୋବଂଶ ଧ୍ୱଂସ ପାଇଯିବାର ଆଶଙ୍କା ପ୍ରକାଶ କରିଛି। ଏନେଇ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ଗୋ ସୁରକ୍ଷାକାରୀଙ୍କ ଉପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବଜରଙ୍ଗ ଅଭିଯୋଗ କରିଛି। ତେଣୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଦାବିପତ୍ର ଦିଆଯିବା ସହ ଆଗାମୀ ଦିନରେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି।
ମୁଁ ନୟାଗଡ଼ ନଗର ସଂଯୋଜକ ଅଛି।
ଆଜି ନାରା ଦେବାର କାରଣ କ'ଣ?
ଆମର ଯେଉଁଭଳି ଭାବରେ ଗୋଚାଲାଣ ଆଉ ଗୋ ହତ୍ୟା କରାଯାଉଛି ଅଲ୍ ଓଡ଼ିଶାରେ, ସେଥିପାଇଁ ସରକାରଙ୍କୁ କୌଣସି ଆଇନ ମାନେ ଲାଗୁ କରୁନାହାନ୍ତି କି ଗୋ ହତ୍ୟା ପ୍ରତ୍ୟେକ ଦିନ ପ୍ରତ୍ୟେକ ମିନିଟ୍ ଆକ୍ସନ୍ ନେବାକୁ କରୁନାହାନ୍ତି।
ଏବେ ମୁଖ୍ୟ ଦାବି ଆପଣଙ୍କର କ'ଣ ରହିଛି?
ଗୋ ହତ୍ୟା, ଗୋଚାଲାଣ ଉପରେ ବନ୍ଦ କରାଯାଉ।
ମୁଁ ହେଉଛି ସତ୍ୟପ୍ରକାଶ ବଳବନ୍ତରାୟ, ଆମ ନୟାଗଡ଼ ବଜରଙ୍ଗ ଦଳର ସାପ୍ତାହିକ ଜିଲ୍ଲା ପ୍ରମୁଖ। ନୟାଗଡ଼ ଜିଲ୍ଲାର ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳଙ୍କୁ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଚାଳନ ବେଆଇନ ଭାବରେ ଚାଲିଛି ନୟାଗଡ଼ରେ ଏବଂ ଗୋହତ୍ୟା, ଯାହାକୁ ଆମର ହିନ୍ଦୁ ଧର୍ମରେ ଗୋଟେ ମା ଭଳି ଦେଖାଯାଏ, ଯାହାକୁ ଆମେ ବର୍ତ୍ତମାନ ପରିସ୍ଥିତି ଆମେ ଯାହା ଦେଖୁଛୁ, ଏହା ସରକାର କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ବେଆଇନ ଭାବରେ ପ୍ରତିଦିନ ରାତିରେ ନୟାଗଡ଼ରୁ ଗାଡ଼ିରେ ଅନେକ ମାତ୍ରାରେ ଗୋଚାଳନା ହେଉଛି, ଯାହା ପାଇଁ ବାରମ୍ବାର ଆମ ପାଖରେ କମ୍ପ୍ଲେନ୍ ଆସୁଛି। ଆମେ ପ୍ରଶାସନ ଏବଂ ପୋଲିସ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆଜି ଆମେ ରୀତିମତ ଭାବରେ ଲିଗାଲି ଷ୍ଟେପ୍ ନେଇ ଆମର ବଜରଙ୍ଗ ଭାଇମାନେ ଏକାଠି ହେଇଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଗୋଚାଳନ ଏବଂ ବେଆଇନ ଗୋହତ୍ୟା ସବୁ ବନ୍ଦ କରାଯାଉ।
ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।